ମାଇ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମର ପିଲାମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାମାନେ ପାସ୍ ହେଇକି ନବମ ଶ୍ରେଣୀକୁ ବର୍ତ୍ତମାନ ଆସି ସାରିଲେଣି। ତ ବର୍ତ୍ତମାନ ଆମର ଯେଉଁ 2023 ପାଇଁ ରହିଛି ସିଲାବସ୍ ବା ପାଠପଢ଼ା, ଆମେ ବର୍ତ୍ତମାନ ଆଜିଠାରୁ ଆରମ୍ଭ କରିବା। ଯେମିତି ମୁଁ ତୁମକୁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି ଆଉ ସେଥିରେ ମଧ୍ୟ କହିଥିଲି। ତ ନବମ ଶ୍ରେଣୀର ଆମେ ପ୍ରଥମେ ପଢ଼ିବା କ'ଣ? ହିନ୍ଦୀ ମଞ୍ଜରୀର ଯାହା ବି କିଛି ପାଠ ରହିଛି, ସେଥିରୁ ଆମେ ଆରମ୍ଭ କରିବା। ତ ଇଏ ହେଉଛି ଫାର୍ଷ୍ଟ କ୍ଲାସ୍। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବି ନବମ ଶ୍ରେଣୀ ପିଲାମାନେ ଅଛ, ଟିକେ ଭିଡ଼ିଓଟିକୁ ସେୟାର କରିନିଅ ସମସ୍ତଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ଯାହାଦ୍ୱାରା ସେମାନେ ବି ଚାନ୍ସ ପାଇବେ ପାଠ ପଢ଼ିବା ପାଇଁ। ଠିକ୍ ଅଛି? ତ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଆଜିଠାରୁ। ପ୍ରତିଦିନ ସନ୍ଧ୍ୟାରେ ତୁମମାନଙ୍କୁ ଭିଡ଼ିଓ ଗୋଟେ ଗୋଟେ ମିଳିଯିବ। ତ ଆମେମାନେ ପଢ଼ିବା। ଠିକ୍ ଅଛି? ତ ପ୍ରଥମେ ଆମର ରହିଛି ଅନମୋଲ ମୋତି। ସେଥିର ପ୍ରଥମ ଦୋହାଟି ରହିଛି କବୀର ଦାସଙ୍କର, ସେଇଟା ଆଜି ଆମେ ପଢ଼ିବା। ତାହେଲେ ଚାଲ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ୟା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ତୁମମାନଙ୍କ ପାଇଁ, ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ସେପାରେଟ୍ ଗୋଟେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଓପେନ୍ କରିଦେଇଛି, ଯେଉଁଠି ତୁମମାନେ ଜଏନ୍ କରିପାରିବ ଏବଂ ତୁମମାନଙ୍କର ଯାହା ବି କିଛି ଡାଉଟ୍ସ ଥିବ ସେଠି ପଚାରିପାରିବ, ଆମେ କ୍ଲିୟର କରିନେବା। ଠିକ୍ ଅଛି? ତାହେଲେ ଦେଖ, ପ୍ରଥମ ଚାପ୍ଟର ଯେଉଁ ରହିଛି ଅନମୋଲ ମୋତି, ସେଠି କବୀର ଦାସଙ୍କର ଯେଉଁ ଦୋହା ରହିଛି ସେଇଟା ଆମେ ପଢ଼ିବା। ତା ପୂର୍ବରୁ କବି ପରିଚୟ ନିହାତି ଭାବେ ପଢ଼ିବା ଉଚିତ। ତ କବି ପରିଚୟଟିକୁ ଆମେ ବର୍ତ୍ତମାନ ପଢ଼ିବା। ତ ଦେଖ, କବୀର ଦାସଙ୍କର କ'ଣ ରହିଛି ଜୀବନୀ ବିଷୟରେ ଟିକେ କବି ପରିଚୟରେ ଆମେ ଆଲୋଚନା କରିନେବା। ତ ପ୍ରଥମ ଜିନିଷ କ'ଣ ନା, संत कबीर दास का जन्म सन 1398 में काशी के एक हिंदू परिवार में हुआ। ଅର୍ଥାତ୍ ସନ୍ତ କବୀର ଦାସ କାଶୀର ଗୋଟେ ହିନ୍ଦୁ ପରିବାରରେ 1398 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତ ଭଲସେ ଧ୍ୟାନ ଦେବ। ଯଦି ବି କେଉଁ ୱାର୍ଡ଼ଟା ତୁମକୁ ଡିଫିକଲ୍ଟ ଲାଗୁଛି, ତାହେଲେ ତୁମମାନେ ଗୋଟେ ପେନ୍ ଆଉ ପେପର୍ ନେଇକି ସେଠି ଲେଖିପାରିବ। ତାପରେ ଦେଖ, पर उनका पालन पोषण नीरू और नीमा नामक मुसलमान जुलाहा दंपति ने किया। ଠିକ୍ ଅଛି? ତ ଜୁଲା ମୁସଲମାନ ବୋଲି ଗୋଟେ ଦମ୍ପତି, ଗୋଟେ ଜାତି ରହିଛି। ତ ସେମାନେ କ'ଣ କରିଥିଲେ? ତାଙ୍କର ନାଁ ଥିଲା ନିରୁ ଆଉ ନିମା। ତ ଏଇ ଦୁଇ ଜଣ କ'ଣ କରିଥିଲେ ନା ତାଙ୍କର ପାଳନ ପୋଷଣ କରିଥିଲେ। इसलिए कबीर दास को हिंदू और मुसलमान दोनों के गुण मिले। କାହିଁକିନା ଜନ୍ମ ହୋଇଛି ହିନ୍ଦୁ ପରିବାରରେ, କିନ୍ତୁ ପାଳିଛନ୍ତି କିଏ? ମୁସଲମାନ ମାନେ। ତେଣୁ ହିନ୍ଦୁ ଆଉ ମୁସଲମାନମାନଙ୍କର ଦୁଇ ଜଣ ଯାକର ଗୁଣ କବୀର ଦାସଙ୍କ ପାଖରେ ଦେଖିବା ପାଇଁ ମିଳେ। कबीर को किसी विद्यालय में पढ़ने का सुयोग नहीं मिला, लेकिन वे बड़े तेज बुद्धि वाले बालक थे। କବୀର ଦାସ କେବେ ବି କୌଣସି ବିଦ୍ୟାଳୟରେ ପଢ଼ିବା ପାଇଁ ତାଙ୍କୁ ଚାନ୍ସ ମିଳିନଥିଲା, ଠିକ୍ ଅଛି, ସୁଯୋଗ ମିଳିନଥିଲା। ତଥାପି ସେ କ'ଣ ଥିଲେ? ବହୁତ ବୁଦ୍ଧିମାନ ବାଳକ ସେ ଥିଲେ। ଠିକ୍ ଅଛି? କିଏ? କବୀର ଦାସ। वे जुलाहा का काम करते थे। दुनिया को लेकर उन्होंने बहुत कुछ सीख लिया। समाज में व्याप्त बुराई को देख उन्हें बहुत दुख हुआ। ସେ କ'ଣ କରୁଥିଲେ? ଜୁଲାହା କାମ କରୁଥିଲେ। ଜୁଲାହା ମାନେ ହେଉଛି ଗୋଟେ ପ୍ରକାର ମୁସଲମାନମାନଙ୍କର, ଏକ୍ଜାକ୍ଟଲି ମୁଁ ସେଇଟା କହିବି ଟିକେ ପରେ, ସେଇଟା ବି ମୋତେ ବି ଟିକେ ମନେ ପଡ଼ୁନି ଆକ୍ଚୁଆଲି। ଜୁଲାହାର ଅର୍ଥଟା ମୁଁ କହିବି ତୁମମାନଙ୍କୁ। ଠିକ୍ ଅଛି? ତ ସେ କ'ଣ କରୁଥିଲେ ନା ସେ ଦୁନିଆକୁ ଦେଖି ଦେଖିକିରି ବହୁତ କିଛି ସେ ଶିଖି ଯାଇଥିଲେ। ଆଉ ଦୁନିଆର ଯେଉଁ ବୁରାଇ ଥିଲା, ଯେଉଁ ଖରାପ ଜିନିଷ ଗୁଡ଼ିକ ଥିଲା, ସେଗୁଡ଼ାକୁ ଦେଖିକି ତାଙ୍କର ମନ ବହୁତ ଦୁଃଖ ହୋଇଯାଉଥିଲା। लोगों को अच्छी बातें सिखाने के लिए वे कमर कसकर खड़े हो गए। କମର କସକର ଖଡ଼ା ହେଇଯିବା ଅର୍ଥାତ୍ କ'ଣ? ମାନେ ସେ ଦୃଢ଼ ମନସ୍ଥ ହେଇକି ଲୋକମାନଙ୍କୁ ଟିକେ ଭଲ ବାଟକୁ ନେବା ପାଇଁ ସେ ଚେଷ୍ଟା ଆରମ୍ଭ କରିଦେଇଥିଲେ। ତାପରେ ଦେଖ କ'ଣ ଅଛି। जाति भेद, धार्मिक अंधविश्वास और बाहरी क्रियाकलाप जिसमें आंतरिक भाव नहीं था, कबीर को पसंद ना आया। ଠିକ୍ ଅଛି? କବୀରକୁ କ'ଣ କ'ଣ ପସନ୍ଦ ଆସୁନଥିଲା? ଜାତିଭେଦ, ଧାର୍ମିକ ଅନ୍ଧବିଶ୍ୱାସ ଯେଉଁ ଦୁନିଆରେ ପ୍ରଚଳିତ ରହିଥିଲା, ବାହାରର କ୍ରିୟାକଳାପ, ଅର୍ଥାତ୍ ଭିତରେ ଗୋଟାଏ ଆଉ ବାହାରେ ଗୋଟାଏ ଦେଖେଇବା, ସେଇ ଜିନିଷ ଗୁଡ଼ାକ କବୀରଙ୍କୁ କେବେ ବି ପସନ୍ଦ ନଥିଲା। उन्होंने लोगों को काम करने, दूसरों के साथ अच्छा बर्ताव करने, बुद्धि और विचार के काम लेने का आग्रह किया। ଆଗ୍ରହ କରିବା ଅର୍ଥାତ୍ କ'ଣ? ସେ ସମସ୍ତଙ୍କୁ ପ୍ରବର୍ତ୍ତାଇଲେ। ଠିକ୍ ଅଛି? କାମ କରିବା ପାଇଁ ଶିଖେଇଲେ। ସେ ଅନ୍ୟ ସାଥିରେ କେମିତି ଭଲ ବର୍ତ୍ତାବ, ଅର୍ଥାତ୍ ଭଲ ଆମେ ବ୍ୟବହାର କରିବା, ସେ ବିଷୟରେ ସେ କହିଲେ। ବୁଦ୍ଧି ଆଉ ବିଚାର ସହିତ କାମ କରିବା ପାଇଁ ସେ କ'ଣ କରିଥିଲେ ନା ଲୋକମାନଙ୍କୁ ବୁଝେଇବାକୁ ଲାଗିଲେ। ଠିକ୍ ଅଛି? उस समय के हिंदू और मुसलमान दोनों संप्रदायों में फैले हुए धार्मिक अंधविश्वासों, सामाजिक रूढ़ियों, बुरे तथा अमानवीय रीति रिवाजों का रिवाज एवं कुसंस्कारों को मिटाने को कबीर डट कर खड़े हुए। ଠିକ୍ ଅଛି? ତ ସେଇ ସମୟରେ କ'ଣ ହୋଇଥିଲା ନା ହିନ୍ଦୁ ଆଉ ମୁସଲମାନ ମଧ୍ୟରେ ବହୁତ ମାନେ କ'ଣ ଯେଉଁ ଶତ୍ରୁତା ଚାଲିଥିଲା। ସେମାନଙ୍କ ଭିତରେ ଗୋଟେ ଅନ୍ଧବିଶ୍ୱାସ, ଧାର୍ମିକ ଅନ୍ଧବିଶ୍ୱାସ ଥିଲା, ସାମାଜିକ କଳିକଜିଆ ଥିଲା ସେମାନଙ୍କ ଭିତରେ। ଠିକ୍ ଅଛି? ରୂଢ଼ି ମାନେ କଳିକଜିଆ, ବୁରା ଅର୍ଥାତ୍ ବହୁତ ଖରାପ ଆଉ ଅମାନବୀୟ ରୀତିରିବାଜ ମଧ୍ୟ ଥିଲା। ଏସବୁ କୁସଂସ୍କାରକୁ ସେ କ'ଣ କରିଥିଲେ ନା ମିଟେଇବା ପାଇଁ, ଅର୍ଥାତ୍ ଉଠେଇ ଦେବା ପାଇଁ ସେ କ'ଣ କରିଥିଲେ? ବହୁତ ପ୍ରଚେଷ୍ଟା କରିଥିଲେ। ଆଉ ସେ ଜୋରର ସହିତ ସେ କ'ଣ କରିଥିଲେ? ଛିଡ଼ା ହେଇଥିଲେ। କିଏ? କବୀର ଦାସ। उन्होंने जाति धर्म से परे जीवन के मानववादी दृष्टिकोण को अपनाया, जिसे गृहस्थ और सन्यासी, हिंदू और मुसलमान, शैव और वैष्णव, शक्त और योगी एवं सिद्ध आदि स्वीकार कर सके। ଠିକ୍ ଅଛି। ସେ କ'ଣ କଲେ ନା ଯେଉଁ ଗୃହସ୍ଥ ଆଉ ସନ୍ନ୍ୟାସୀ, ମୁସଲମାନ, ଶୈବ, ବୈଷ୍ଣବ, ଶକ୍ତ, ଯେଉଁ ଯେତେ ପ୍ରକାର ବି ଜାତି ଥିଲେ, ଯେତେ ପ୍ରକାର ବି ଧର୍ମର ଲୋକ ଥିଲେ, ସମସ୍ତେ ଗୋଟେ ଦୃଷ୍ଟିକୋଣରେ ହେବା ପାଇଁ ସେ ଜାତି ଧର୍ମଠୁ ଉପରେ ରହିକି ମାନବିକତା ଦୃଷ୍ଟିକୋଣକୁ ସେ ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ଚେଷ୍ଟା ଜାରି ରଖିଥିଲେ। ତାପରେ ଦେଖ କ'ଣ ଅଛି। कबीर ने तप, तीर्थ, व्रत, संध्या, नमाज आदि के बदले नैतिकता, सदाचार, ज्ञान और भगवत प्रेम पर जोर दिया। ତାହେଲେ କବୀର ଦାସ କ'ଣ କରୁଥିଲେ ନା ତପ, ତୀର୍ଥ, ବ୍ରତ, ସନ୍ଧ୍ୟା, ନମାଜ ଏସବୁ ଜିନିଷକୁ ଛାଡ଼ିକିରି ସେ କ'ଣ କରୁଥିଲେ ନା ନୈତିକତା ଆଉ ସଦାଚାର ଉପରେ ସେ ଅଧିକ ଧ୍ୟାନ ଦେଉଥିଲେ, ଭଗବତ ପ୍ରେମ ଉପରେ ଅଧିକ ଧ୍ୟାନ ଦେଉଥିଲେ। ଏସବୁ ବାହାରି ଆଡ଼ମ୍ବରରୁ ସେ ବଞ୍ଚିକି ଯେଉଁ ଜୀବନର ଯେଉଁ ମୁଖ୍ୟ ଜୀବନର ଯେଉଁ ସତ୍ୟଟାକୁ ସେ କ'ଣ କରୁଥିଲେ ନା ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟିତ ଥିଲେ। ତାପରେ ଦେଖ, साखी शब्द साखी का अपभ्रंश रूप है। ଏ ଯେଉଁ ସାକ୍ଷୀ ଶବ୍ଦଟା ରହିଛି, ସାକ୍ଷୀର ଅପଭ୍ରଂଶ ରୂପ ହେଉଛି। ଠିକ୍ ଅଛି। ଅପଭ୍ରଂଶ ରୂପ ମାନେ କ'ଣ? ଆମେ ଯେମିତି ଦେଖୁଛନ୍ତି କ'ଣ ଅଶୁଦ୍ଧ ଶବ୍ଦ। ଠିକ୍ ଅଛି, ଅଶୁଦ୍ଧ ଶବ୍ଦ। यह शब्द ज्ञान और अनुभूति का प्रतीक है। ଏଇ ଶବ୍ଦଟା ହେଉଛି ଜ୍ଞାନ ଆଉ ଅନୁଭୂତିର ପ୍ରତୀକ। यह वह ज्ञान का अनुभूति है जिसे स्वयं कवि ने अपने अंतकरण से साक्षात्कार किया। ଏଇ ଯେଉଁ ଜ୍ଞାନଟା କବି କ'ଣ କରିଥିଲେ ନିଜର ଅନ୍ତଃକରଣ, ଅନ୍ତଃକରଣ ଅର୍ଥାତ୍ ଆତ୍ମାରୁ ସେ କ'ଣ କରିଥିଲେ ନା ଏଇ ଯେଉଁ ଶବ୍ଦଟିରେ ସେ କ'ଣ କରିଥିଲେ ନା ବୁଡ଼ି ଯାଇଥିଲେ ବା ମଜି ଯାଇଥିଲେ ବୋଲି କୁହାଯାଉଛି। ସାକ୍ଷାତକାର କରାଇବା ଅର୍ଥାତ୍ କ'ଣ? ମିଶାଇଥିଲେ, ନିଜ ଅନ୍ତରର ସହିତ ଏଇ ଶବ୍ଦଟିକୁ ସେ ମିଶାଇଥିଲେ। कबीर दास की साखियाँ इसी ज्ञान और अनुभूति की साक्षी है, अर्थात साक्षात्कार करने और करने वाले हैं। ଠିକ୍ ଅଛି। ତ କବୀର ଦାସଙ୍କର ଯେଉଁ ଦୃଷ୍ଟିକୋଣ ଥିଲା, କ'ଣ ଥିଲା ନା ସେ ସମାଜରେ ଏ ଯେଉଁ ବାହାରି ଆଡ଼ମ୍ବରକୁ, ପୂଜା, ତପ, ବ୍ରତ ଏସବୁକୁ ଛାଡ଼ିକି ସେ କ'ଣ କରୁଥିଲେ? ନୈତିକତା ଖେଳିବାକୁ ଦୃଷ୍ଟି ଦେଉଥିଲେ, ମାନବିକତା ପାଇଁ ଦୃଷ୍ଟି ଦେଉଥିଲେ। ସେ ଏସବୁ ଜିନିଷ ଉପରେ ଅଧିକ ମାନେ କ'ଣ କରୁଥିଲେ? ଦୃଷ୍ଟିପାତ କରୁଥିଲେ ଆଉ ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବ ପକାଇବା ପାଇଁ ସିଏ ଚେଷ୍ଟା କରୁଥିଲେ। ଯେମିତି ପୃଥିବୀରୁ ବା ଯେମିତି ଏଇ ସଂସାରରୁ କ'ଣ ହୁଏ ନା ସବୁ ଯେଉଁ ଖରାପ ଜିନିଷ ଗୁଡ଼ିକ ଦୂରେଇ ଯିବ, ତା ପ୍ରତି ସିଏ ଅଧିକ ଧ୍ୟାନ ରଖୁଥିଲେ। କବୀର କି ଭାଷା ସାଧୁକଡ଼ି। ଏଇଟା ତୁମର କୋଶ୍ଚିନ୍ ଆସେ, ବିଟ୍ କୋଶ୍ଚିନ୍ ସବୁବେଳେ, ତ ଏହାକୁ ତୁମେ ସେ ଭଲସେ ମନେ ରଖିଥିବ। କବୀରଙ୍କ ଭାଷାଟା କେମିତି ଥିଲା ନା ସଧୁକଡ଼ି ଭାଷା ସିଏ କହୁଥିଲେ। ଯେମିତି ଆମର ହିନ୍ଦୀ ରହିଛି, ସଂସ୍କୃତ ରହିଛି, ସେମିତି ସଧୁକଡ଼ି ମଧ୍ୟ ଗୋଟେ ଭାଷା, ବୁଝିଲା? ତାପରେ ଯିବା ନେକ୍ସଟ। ଦେଖ, ଆମର ଆସିଲା ଦୋହେ। ତ ବର୍ତ୍ତମାନ ଆମେ ଦୋହା ପଢ଼ିବା, ଦୁଇ ଦୁଇ ଲାଇନ୍ ପଢ଼ିବା, ଦୁଇ ଦୁଇ ଲାଇନ୍ର ଅର୍ଥ ଆମେ ବୁଝିବା, ତାପରେ ଆମେ ଆଗକୁ ବଢ଼ିବା। ଦେଖ, ଦୋହା ଦେଇଛି କ'ଣ? मनीषा जन्म दुर्लभ है देह ना बारंबार, तरुवर्थे फल झड़ी पड़िया बहुरी ना लागे डार। ଠିକ୍ ଅଛି। सोना सजन साधुजन टूटी जुरे सो बार, दुर्जन कुम्हार के एके धक्का दरार। ଠିକ୍ ଅଛି। ତାହେଲେ ଦେଖ, ଏ ଯେଉଁ ଦୁଇଟା ତୁମକୁ ଲାଇନ୍ ଦେଇଛି, ଏ ଦୁଇଟା ଲାଇନ୍ର ଆମେ ଅର୍ଥ ବୁଝିନେବା। ଅର୍ଥ ମଧ୍ୟ ତୁମର ଦେଇଛି ବୁକ୍ରେ, ତ ଦେଖ, ମୁଁ ବୁଝେଇଦେବି, ଜାଣିପାରିବ। ତ ଶବ୍ଦାର୍ଥ ଗୁଡ଼ିକ ପ୍ରଥମେ ଆମେ ଦେଖିଦେବା। ମନୀଷାର ଅର୍ଥ ହେଉଛି ମନୁଷ୍ୟ। ଦୁର୍ଲଭର ଅର୍ଥ ହେଉଛି ମିଲନା ମୁସ୍କିଲ, ଯେଉଁଟା ଦୁର୍ଲଭ, ଅର୍ଥାତ୍ ଯେଉଁଟାକୁ ଆମେ ସହଜରେ ପାଇପାରିବା ନାହିଁ। ଯେମିତି ଆମ ପାଇଁ ସୁନା ହେଉଛି ଗୋଟେ ଦୁର୍ଲଭ ଜିନିଷ, ଅର୍ଥାତ୍ ସୁନା ଆମେ ସବୁବେଳେ ବହୁତ ବହୁତ ଆମକୁ ମିଳିପାରେ ନାହିଁ ନା ନାଇଁ, ସେ ଗୋଟେ ଦୁର୍ଲଭ, ଯେଉଁଟା ମିଳେ ନାହିଁ ଖୁବ୍ ସହଜରେ, ସିଏ ହେଉଛି ଦୁର୍ଲଭ। ଦେହର ଅର୍ଥାତ୍ ହେଉଛି ଶରୀର। ତରୁବରର ଅର୍ଥ ହେଉଛି ପେଡ଼। ପେଡ଼ ମାନେ ହେଉଛି କ'ଣ? ଗଛ। ଠିକ୍ ଅଛି। ଡାରର ଅର୍ଥ ହେଉଛି ଡାଲି। ଡାଲି ମାନେ ଡାଳ, ଗଛର ଡାଳ। ଜୁରେର ଅର୍ଥ ହେଉଛି ଜୁଡ଼ ଜାତେ ହେ। ଜୁରେର ଅର୍ଥ ଜୁଡ଼ିଯିବା, ଅର୍ଥାତ୍ କାହା ସହିତ ମିଶିଯିବା। ଠିକ୍ ଅଛି। ଦରାରର ଅର୍ଥ ହେଉଛି ଫଟନା ୟା ମିଟନା। ଦରାର ମାନେ ହେଉଛି କ'ଣ? ଦରାର ପଡ଼ିଗଲା ମାନେ କ'ଣ? ଫାଟିଗଲା ବା ସେମାନଙ୍କ ଭିତରେ କଳିକଜିଆ ଆରମ୍ଭ ହୋଇଗଲା ମାନେ ଆମେ ଦରାର ବୋଲି ସେଟାକୁ କହୁଛନ୍ତି। ଠିକ୍ ଅଛି। ଗୋଟେ ଧରିନିଅ କେଉଁଠି ଗୋଟେ ଫାଟ ସୃଷ୍ଟି ହେଲା, ତ ସେଇଟାକୁ ଆମେ ଦରାର କହିବା। ଧକ୍କାର ଅର୍ଥ ହେଉଛି ଧକ୍କା ୟା ଝୋକା। ଧକ୍କାର ଅର୍ଥ ତୁମେ ଜାଣିଥିବ, ଧକ୍କା ଦେବା ଆମେ ଧକ୍କା ବୋଲି କହୁଛନ୍ତି। ତ ଏଇଥିଲା କିଛି ଶବ୍ଦାର୍ଥ। ତ ଆମେ ବୁଝିବା ବର୍ତ୍ତମାନ ଦୋହାଟାକୁ। ଦୋହାଟାରେ କ'ଣ କୁହାହେଇଛି ତାକୁ ବୁଝିବା। ଦେଖ, संसार में मनुष्य का जन्म दुर्लभ होता है। କବି କହିଲେ ଯେ ସଂସାରରେ ମନୁଷ୍ୟ ଜନ୍ମ ହେଉଛି ଗୋଟେ ଦୁର୍ଲଭ, ଅର୍ଥାତ୍ ମନୁଷ୍ୟ ଜନ୍ମ ଏତେ ସହଜରେ କାହାକୁ ମିଳେ ନାହିଁ। କୋଟି ତପ କରିଥିଲେ ସଂସାରରେ ମନୁଷ୍ୟ ଜନ୍ମ ହେଇକି ତୁମମାନେ ଜନ୍ମ ନେବ। ଠିକ୍ ଅଛି। मनुष्य के देह या शरीर बार बार नहीं मिलता। ମନୁଷ୍ୟର ଦେହ ଆଉ ଶରୀର ବାରମ୍ବାର କେବେ ବି କାହାକୁ ମିଳେ ନାହିଁ। ସେତିକି ତପ ଜପ କରିଥିଲେ ଯାଇକି ପୃଥିବୀ ପୃଷ୍ଠରେ ତୁମେ ଦେହ ବହିକିରି ମଣିଷ ଭାବରେ ଜନ୍ମ ନେବ। ଏଇଟା ଆମର ଆଗରୁ ମଧ୍ୟ ଜାଣିଛନ୍ତି, ବିଭିନ୍ନ ପ୍ରକାର ପୁରୁଣା ପୋଥିରୁ ମଧ୍ୟ ଆମକୁ ମିଳିଯିବ। वृक्ष से फल एक बार झड़ जाने के बाद यह पुनः उस पेड़ की डाली पर लग नहीं सकता। ତାପରେ କବି କହୁଛନ୍ତି ଯେ ବୃକ୍ଷ ଅର୍ଥାତ୍ ଗଛରୁ ଯଦି ଫଳ ଗୋଟେ ଥର ଝଡ଼ିଯିବ, ତାହେଲେ ପୁଣି ଥରେ ସେଇ ଫଳଟା ଯାଇକରି ଆଉ ଗଛର ଡାଳରେ କେବେ ବି ଲାଗିପାରିବ ନାହିଁ। मतलब यह है कि मानव को समस्त सांसारिक विषय वासनाओं को त्याग करना चाहिए। ତା ଏଇ ଜିନିଷଟା କହିବା ପଛରେ କବିଙ୍କର କ'ଣ ଉଦ୍ଦେଶ୍ୟ ରହିଛି ନା, ଉଦ୍ଦେଶ୍ୟ ରହିଛି ଯେ ମାନବ ଅର୍ଥାତ୍ ମଣିଷକୁ କେବେ ହେଲେ ସଂସାରର ସବୁ ସମସ୍ତ ସାଂସାରିକ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। ସଂସାରର ଯେଉଁ ବାସନା ରହିଛି, ଯେଉଁ ମୋହ ରହିଛି, ସେ ମୋହଠୁ ଦୂରେଇ ଯାଇକି ସେ ମୋହକୁ ତ୍ୟାଗ କରିଦେବାଟା ଉଚିତ ରହିବ। ଠିକ୍ ଅଛି। इस क्षणभंगुर शरीर के रहते साधना के जरिए ईश्वर की उपासना करनी चाहिए। ଆହୁରି କବି କହୁଥିଲେ, କ'ଣ କହୁଥିଲେ ନା, ଏଇ ଯେଉଁ ଇଏ କ୍ଷଣଭଙ୍ଗୁର ଶରୀର, କ୍ଷଣଭଙ୍ଗୁର ମାନେ କ'ଣ? ଏଇ ଜୀବନ ହେଉଛି ପାଣି ଫୋଟକା। ଠିକ୍ ଅଛି। କେବେ ଆମର ପାଣି ଫୋଟକା ଫାଟିଯିବ, ଅର୍ଥାତ୍ ଜୀବନଟି ଚାଲିଯିବ, ଆମେ ଜାଣିନାହାନ୍ତି। ତ ସେଇ ଯେଉଁ କ୍ଷଣଭଙ୍ଗୁର ଶରୀରରେ ଆମେ ରହି, ମାନେ ଶରୀରରେ ଜୀବନ ଥିବା ଯାକ ଆମେ କ'ଣ କରିବା ଉଚିତ ନା, ସାଧନା କରିକିରି ସାଧନା ଜରିଆରେ ଆମେ ଈଶ୍ୱରକୁ ପ୍ରାପ୍ତି କରିବା ପାଇଁ, ଈଶ୍ୱର ଉପାସନା କରିବା ପାଇଁ ସବୁବେଳେ ଚେଷ୍ଟିତ ରହିବା ଉଚିତ ବୋଲି କବି କହୁଛନ୍ତି। तभी दुर्लभ ମାନବ ଜୀବନ के ସଦୁପୟୋଗ हो सकेगा। ତାପରେ କବି କହୁଛନ୍ତି, ଯଦି ଆମେ ଏମିତି କରିପାରିବା, ଏଇ ସଂସାର ମୋହକୁ ଦୂରେଇ ରହିପାରିବା, ସଂସାର ମୋହଠୁ ଦୂରେଇ ଯାଇକି ଆମେ ଈଶ୍ୱର ଉପାସନାରେ ମାନେ ଲାଗିପାରିବା, ତାହେଲେ ଯାଇକି ଆମର ଏ ଯେଉଁ ଦୁର୍ଲଭ ମଣିଷ ଜୀବନ ସାର୍ଥକ ହେଇଛି ବୋଲି ଆମେ ସବୁବେଳେ କହିବା। ଠିକ୍ ଅଛି। ଏ ଗଲା ପ୍ରଥମ ଦୋହା। ଦ୍ୱିତୀୟ ଲାଇନରେ କ'ଣ କହିଥିଲେ କବି ଦେଖ। ଦ୍ୱିତୀୟ ଲାଇନ୍ ଆସିଲା, सज्जन और साधुजन सोने जैसा होते हैं जो टूटने के बाद भी 100 बार जुड़ सकते हैं, जबकि दुर्जन या बुरे व्यक्ति कुम्हार के घड़े जैसा होते हैं जो एक धक्के या झटके से टूट जाते हैं। ଏଠି କବି କହୁଛନ୍ତି, ସଜ୍ଜନ ମାନେ ସଚ୍ଚା ଆଦମୀ, ମାନେ ସଚ୍ଚା ଲୋକ, ସାଧୁଜନ, ସେମାନେ କ'ଣ ସୁନା ଭଳିଆ ହେଇଥାନ୍ତି। सोने जैसा होते, ସୁନା ଭଳିଆ ହେଇଥାନ୍ତି। ସୁନାକୁ ଆମେ କ'ଣ କରନ୍ତି ନା, ଯେତେ ଥର ତାକୁ ବାଡ଼େଇ ବାଡ଼େଇ ଆମେ ଚେପା ଡେପା କରିକି ଆମେ ତାକୁ କ'ଣ କରୁଛନ୍ତି, ଭାଙ୍ଗି ଦିଅନ୍ତି, ଫୋପାଡ଼ି ଦିଅନ୍ତି। ପୁଣି ଥରେ ଆମେ ତାକୁ ନେଇକି ଯୋଡ଼ିକି ଆଉ ଥରେ ପୁଣି ବ୍ୟବହାର ଉପଯୋଗୀ କରିପାରୁଛନ୍ତି। ଅର୍ଥାତ୍ ସୁନା ଭାଙ୍ଗିଗଲେ ମଧ୍ୟ, କେତେ କ'ଣ ହେଇଗଲେ ମଧ୍ୟ ଆମେ ପୁଣି ଥରେ ତାକୁ ବ୍ୟବହାର ଉପଯୋଗୀ କରିପାରୁଛନ୍ତି। ସୁନାଟାକୁ ତଳେଇକି ଆମେ ଯେମିତି ପାରିବା ସେମିତି ଗଢ଼ିକି ଆମେ ୟୁଜ୍ କରିପାରୁଛନ୍ତି। କିନ୍ତୁ କହୁଛନ୍ତି କବି କ'ଣ ନା, ଦୁର୍ଜନ ବା ବୁରା ବ୍ୟକ୍ତି କ'ଣ ହେଉଛନ୍ତି ନା, କୁମ୍ଭାରର ଘଡ଼ା ଭଳିଆ ହେଉଛନ୍ତି। ଅର୍ଥାତ୍ କୁମ୍ଭାରର ଘଡ଼ା ସହିତ ଏଠି ତୁଳନା କରିଛନ୍ତି ଦୁର୍ଜନ ବ୍ୟକ୍ତିଙ୍କୁ। କୁମ୍ଭାରର ଘଡ଼ା ମାନେ କ'ଣ? କୁମ୍ଭାର ଯେଉଁ ଘଡ଼ା, ମାନେ ଯେଉଁ ମାଠିଆ ଗଢ଼େ, ମାଟିର ମାଠିଆ ଗଢ଼େ, ସେଇ ମାଠିଆଟା ଯଦି ଥରେ ଆମେ ଭାଙ୍ଗିଦେବା ବା ଥରେ ଆମେ ଯଦି ଧକ୍କା ଦେଇକି ତାକୁ ଫଟେଇଦେବା, ତାହେଲେ ଆଉ ତାକୁ କେତେ ଚେଷ୍ଟା କଲେ ମଧ୍ୟ ଆମେ ତାକୁ ଯୋଡ଼ି ପାରିବା ନାହିଁ। ତେଣୁ କବି ଏଠି କହିବାର ଗୋଟେ ତାତ୍ପର୍ଯ୍ୟ ହେଉଛି ନା, ସଚ୍ଚା ଆଦମୀ, ସଜ୍ଜନ ଲୋକ, ସାଧୁଜନ ଲୋକଙ୍କୁ ସିଏ ଏଠି ତୁଳନା କରିଛନ୍ତି ସୁନା ସହିତ, ଏବଂ ଯେଉଁ ଦୁର୍ଜନ ବା ଖରାପ ଲୋକମାନଙ୍କୁ ସେ ଏଠି ତୁଳନା କରିଛନ୍ତି କୁମ୍ଭାରର ଯେଉଁ ଗଢ଼ିଥିବା ଯେଉଁ ମାଠିଆ ସହିତ, ମାଟି ମାଠିଆ ସହିତ ସେ ଏଠି ତୁଳନା କରିଛନ୍ତି। मतलब सज्जन लोग सर्वदा मित्रता बनाए रखते हैं, मगर दुर्जन जरा सा खटपट होते ही अलग हो जाते हैं। ଆଉ ଏହାର ପଛରେ କାରଣ କ'ଣ ରହିଛି? କବି ଏମିତି କାହିଁକି କହିଛନ୍ତି ନା, ସଜ୍ଜନ ଲୋକ ଯେଉଁ ସତ୍ୟ ମାନେ ସାଧୁଜନମାନେ କ'ଣ କରନ୍ତି ନା, ଯେତେ କଷ୍ଟ ଯେତେ ଦୁଃଖ ହେଲେ ମଧ୍ୟ କେବେ ହେଲେ ମିତ୍ରତା ଛାଡ଼ିକି ସେମାନେ ଯାଆନ୍ତି ନାହିଁ। ସଚ୍ଚା ମିତ୍ର ଭଳିଆ ସେମାନେ ସବୁବେଳେ ତୁମ ନିକଟରେ ରହିଥାନ୍ତି ଏବଂ ଦୁଃଖ ସମୟରେ ମଧ୍ୟ ଯେମିତି, ସୁଖ ସମୟରେ ମଧ୍ୟ ସେମିତି ସାଥ ଦେଇଥାନ୍ତି। କିନ୍ତୁ ଦୁର୍ଜନ ବା ଖରାପ ଲୋକମାନେ କ'ଣ କରନ୍ତି ନା, ସୁଖ ସମୟରେ ତ ତୁମ ପାଖରେ ଥିବେ, କିନ୍ତୁ ଯେତେବେଳେ ଟିକେ ଏପଟ ସେପଟ ହେବ, ଟିକେ ଦୁଃଖ ସମୟ ତୁମର ଆସିବ, ସେମାନେ କ'ଣ କରିବେ ନା, ତୁମକୁ ଛାଡ଼ି ଦେଇକି ଚାଲିଯିବେ। ତ ତାତ୍ପର୍ଯ୍ୟ ହେଉଛି କବିଙ୍କର ଏହା ଯେ ସବୁବେଳେ ସତ୍ୟ କୁହ, ସଜ୍ଜନ ହେଇକି ରୁହ, ଦୁର୍ଜନ କେବେ ବି ଆମର ଏଇ ସମାଜରେ ତିଷ୍ଠି ପାରିବ ନାହିଁ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର କବୀର ଦାସଙ୍କର ଦୁଇଟା ଯେଉଁ ଦୋହା, ଦୁଇ ଲାଇନ୍ ଥିଲା, ତାକୁ ଆମେ ବୁଝିଲେ ଭଲସେ। ତ ତୁମେମାନେ ଏଥିରୁ ବହୁତ ଗୁଡ଼ାଏ ପଏଣ୍ଟ ମନେ ରଖିବା ପାଇଁ ପଡ଼ିବ। ବିଟ୍ କୋଶ୍ଚିନ୍ ତୁମର ବହୁତ ଆସେ, ତ ସମସ୍ତେ ମନେ ରଖ। ଏହାର ଯେଉଁ ରହିଛି ଆମର ପ୍ରଶ୍ନାବଳୀ, ପ୍ରଶ୍ନ ଆଉ ଅଭ୍ୟାସ, ଆମେ ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରିବା। ସେତେବେଳେ ଯାଏଁ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବନି, କାହିଁକିନା ସବୁବେଳେ ଯେଉଁ ଭିଡ଼ିଓ ଆସିବ ବେଲ୍ ନୋଟିଫିକେସନ୍ ଜରିଆରେ ତୁମ ପାଖକୁ ଡାଇରେକ୍ଟ ଚାଲିଯିବ, ଯାହାଦ୍ୱାରା କୌଣସି ଭିଡ଼ିଓକୁ ତୁମେମାନେ ମିସ୍ କରିବ ନାହିଁ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ଆସିବା ନେକ୍ସଟ ଭିଡ଼ିଓରେ ପ୍ରଶ୍ନ ଆଉ ଅଭ୍ୟାସ ନେଇକି। ସେତେବେଳେ ଯାଏଁ ଚ୍ୟାନେଲକୁ ଟିକେ ସେୟାର କରିନିଅ, ନିଜ ସାଙ୍ଗସାଥିମାନଙ୍କ ପାଖରେ ପହଞ୍ଚାଇ ଦିଅ ଚ୍ୟାନେଲକୁ, କାହିଁକିନା ଯେତେ ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚିବ, ଆମେ ଆହୁରି ବି ଅଧିକ ଅଧିକ କଣ୍ଟେଣ୍ଟ ଦେଇ ଚାଲିବା। ଠିକ୍ ଅଛି, ତ ଧନ୍ୟବାଦ।